ଭାଇ, ଖରା ସାଂଘାତିକ ହେଲାଣି।
ଯାଉଛୁ ଆମେ ଗାଇସ୍,
ଘରକୁ ଯାଉଛୁ। ଭାଇ, ଆଜି ପୁରା ଲେଟ୍, ମାନେ ସାଂଘାତିକ ଲେଟ୍। 5 ମିନିଟ୍ ଅଛି ହଲ୍ ଭିତରକୁ ଯିବାକୁ।
ଗାଇସ୍, ଆମେ ସାପୁଆ ହେଇଥିଲୁ ଆଉ ସାପୁଆ ବୁଲିଲୁ।
ପୁରା ଓପି ହେଇଛି ଫିଲ୍ମଟା, ପୁରା ଥ୍ରିଲର, ମାନେ ମିଷ୍ଟ୍ରି, ମାନେ ଭର୍ତ୍ତି ହେଇଛି, ମାନେ ଅଲଗା ପ୍ରକାର।
ପୁରା ବଢିଆ ଲାଗେ। ହେ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଏବେ ହେଇଛି 9:03। ତ ଜିତେନ୍ଦ୍ରଙ୍କୁ ଆମେ ଡାକି ତା ପାଖକୁ ଯିବି ଏଇନା। ତ ଏବେ ଯାଇକି ସାଙ୍ଗେ ଜଷ୍ଟ ଆସିବା। ତାପରେ ମାନେ ମୁଁ ନିଦ ମାନେ ଭାଙ୍ଗିଦେଲା ମୋର ଭାଇ। ମୁଁ ଭାବିଲି ଶୋଇଗଲି, 9:30 ହିଁ ଶୋଇଥାନ୍ତି ଆଉ କଣ। ତ ଏବେ ମୁଁ ଯାଉଛି, ଫୋନ୍ କଲାଣି ପିଲା। ଏବେ ସକାଳୁ ସକାଳୁ ଯାଉଛି ତା ପାଖକୁ। ଭାଇ, ଶୀତ ଲାଗୁନି ବୋଲିକି ଚଳିବ, ନହେଲେ ଭାଇ ଶୀତ ଲାଗେ, କାରଣ ଏଇଭଳିଆ ପାଗ ଅଛି ନା, ସେଇଥିପାଇଁ ଶୀତ ଲାଗୁନି। ଏ ଭାଇ, ଏନ୍ଟିପିସିରେ ବଇଛୁ, ମାନେ ଗୋଟେ ଚା ପିଇବାକୁ ଆସିଛୁ। ମୁଁ ଭାବିଲି ଆଜି ଟିକେ ଚା ପିଇଦେବା, ତାପରେ ଯାଇକି ଯାହା। ତ ଗାଇଜ୍, ଏବେ ଚା ପିଇବା ସରିଲା, ଏଇଥିପାଇଁ ଆମେ ବସୁଛୁ ଏଠି, ଖରା ପୁଆଉଛୁ, କାରଣ ସକାଳ ଘରଟା ଭଲ ଦେହ ପାଇଁ। ତ ଆମେ ଏଇଠି ଗୋଟେ ବସିକି ସୁଟିଂ ଦେଖୁଛୁ, ଆଉ କ'ଣ କରିବା। ଗାଇଜ୍, ଏବେ ଆମେ ଯାଉଛୁ ଘରକୁ। ଭାଇ, ଖରା ସାଂଘାତିକ ହେଲାଣି।
ଯାଉଛୁ ଆମେ ଗାଇସ୍,
ଘରକୁ ଯାଉଛୁ। ସେ କୁକୁରଟା ଅନ୍ୟ ଅନ୍ୟ ଯାଉଛି, ଏମାନେ କଣ କରୁଛନ୍ତି? ତ ଘରକୁ ଯିବା ହାରି। ତ ଘରକୁ ଯାଇକି ଆସିଲୁଣି 9ଟା, ଏବେ ହେଲାଣି 10:22। ତ ଏଇଥିପାଇଁ ପଳେଇବା ଏବେ। ତ ଯାଇକି ଗଲେ ଆହୁରି ଆମର ଯିବା, ମୁଭି ପ୍ଲାନ୍ ଅଛି ଆହୁରି, ଆମେ ଦୃଶ୍ୟମ 2 ଦେଖିବାକୁ ଯିବୁ। ତ ଆପଣ କାଲି ବ୍ଲଗ୍ଟା ଦେଖିଥିବେ ଯଦି ଜାଣିଥିବେ, 12:15ରେ ମୁଭି ଅଛି, ମାନେ ସେ 11:30ରେ ଯିବା। ଆଉ ଆଜି ସଣ୍ଡେ ନା, ସେଇଥିପାଇଁ ଟିକେ ବୁଲାବୁଲି କରିବା। ମୁଁ ଯାଉଛି ଷ୍ଟେସନ ଟିକେ, ମାନେ ଭିଡ଼ିଓ ଅପଲୋଡ଼ିଂ ହେଇନି ନା ଆଜିର, ଭିଡ଼ିଓଟା ଅପଲୋଡ଼ କରିଦେବା, ତାପରେ ଆମେ ଘରକୁ ଯିବା। ତ ଏବେ ହେଇଗଲାଣି ସେ 10:20 ପାଖାପାଖି। ତ ଜଲ୍ଦି ଯିବା, ଜଲ୍ଦି କାମ ସାରିକି ଆମେ ଘରକୁ ଯିବା। ମୁଁ ଷ୍ଟେସନରେ ଅଛି ଆଉ ଏବେ 1% ହେଇଛି ଅପଲୋଡ଼ ଭିଡ଼ିଓଟା, ଟାଇମ୍ ଲାଗିବ ଏବେ। ତ ଯାହେଲେ ଆପଣଙ୍କୁ ସେଇ 10:33 ହେଇଛି, ଆପଣଙ୍କୁ ସେଇ 11ଟା ଭିତରେ ଦେଖିବାକୁ ମିଳିଯିବ ବ୍ଲଗ୍ଟା। ତ ଗାଇଜ୍, ଏବେ ଭିଡ଼ିଓ ଅପଲୋଡ଼ ହେଲା, ମୁଁ ବି ଯାଉଛି ଘରକୁ। ଘରକୁ ଗଲା ପରେ ଦେଖିବା କ'ଣ କହୁଛନ୍ତି। ଭାଇ, ମୁଁ ଆଜି ସକାଳୁ ଆସିଲିଣି, ମାନେ ଏତେ ପର୍ଯ୍ୟନ୍ତ ଅଛି, 11ଟା ହେଇଗଲାଣି, 11ଟା ପାଖାପାଖି ହେଲାଣି। ତ ଚାଲ ଜଲ୍ଦି ଘରକୁ ପହଞ୍ଚିବା। ଏବେ ଆସିକି ମୁଁ ଘରେ ପହଞ୍ଚିଲି। ତ ଏବେ କ'ଣ ଖାଇଦେବା, ଭୋକ ଲାଗିଲାଣି, ସକାଳୁ କିଛି ଖାଇନଥିଲି। ତ ଖାଇଦେବା, ତାପରେ ବାହାରିବା। ତ ସୁମିତ ଆସିବ, ତ ସେ କହିଥିଲା 11ଟାରେ ଆସିବ, ଏବେ 11ଟା 11 ହେଲାଣି, ସେ 11:30 ଭିତରେ ଆସୁ, ତାପରେ ଯିବା ଆମେ ବାହାରିକି। ତ ଏବେ ବାସ୍ ଏଇଗୁଡ଼ା ସରିଯାଉ ମୋ କାମ ଗୁଡ଼ା। ମୁଁ ମାନେ ବ୍ରସ୍ ବି କରିନଥିଲି, ଏବେ ବ୍ରସ୍ କଲି। ତ ଚାଲନ୍ତୁ ଖାଇଦେବା କ'ଣ, ତାପରେ ଯାଇକି ଆପଣଙ୍କ ସହିତ ଦେଖା ହେବା। ଖାଇ ଆସିଲା ହାରି ପଖାଳ ଭାତ, ଆଳୁ ସିଝା, ସେ ପାଣି ହେଇଯାଇଛି, ତ ବଡ଼ିକୁ ଖଟା ଖାଇବା, ତାପରେ ତ ଆପଣଙ୍କ ସହିତ କଥା ହେବା। ଏବେ ମୁଁ ପୁରା ଗାଧା ପାଧା କରି ବାହାରି ଗଲି। ତ ଏଇଠି ସୁମିତ ଏଠି ଠିଆ ହେଇଛନ୍ତି। ତ ବାହାରିବା ଏବେ। ତ 11:41 ହେଇଗଲାଣି, ତ ବାହାରି ଯିବା। 12:15ରେ ଅଛି ଭାଇ, 11:41 ହେଇଗଲାଣି। ତ ସୁମିତ ଜିତେନ୍ଦ୍ର ଟିକେ ଯିବା, ତାପରେ ଆମେ ଯିବା। ଆଉ ଏ ଚାବି କାହିଁ ବୋଉ? ଚାବି ଦେଲୁ।
ତାର କଣ ପେଟରେ କଣ ଏଇ ଯୋଉ କିଡନୀ ଗୁଡାକ ପାଚିଲା, କଳା ପଡିଗଲା।
ଯାଉଛ।
ମା, ଏ ମା।
ଆରେ।
କଣ ତୁ ଖାଇ ବାଟ ନାଇଁ?
ତୁ ଖାଉଛୁ?
ସରିଲାଣି ବା। ଆରେ ଭାଇ, କ୍ୟାମେରା ବନ୍ଦ।
ଭାଇ, ମୁଁ ଦେଖୁଛି ତୁ କ'ଣ କରୁଛୁ ଏତେ। ଭାଇ, ଆଜି ପୁରା ଲେଟ୍, ମାନେ ସାଂଘାତିକ ଲେଟ୍। 5 ମିନିଟ୍ ଅଛି ମୁଁ ଭିତରେ ଯିବାକୁ। ତ ଚାଲନ୍ତୁ ପହଞ୍ଚିବା, ତାପରେ ଯାଇକି ଆପଣଙ୍କୁ ଦେଖେଇବା। ଆଉ ହଁ, ଏଇଟା ହଁ।
ଗାଇସ୍, ଆମେ ସାପୁଆ ହେଇଥିଲୁ ଆଉ ସାପୁଆ ବୁଲିଲୁ ଆଉ ବହୁତ ମଜା କଲୁ ସାପୁଆରେ। ଆଉ ଆମେ ଏବେ ଯାଉଛୁ ଯାଉଛୁ।
ଆଉ ଯାଉଛୁ।
ଯାଉଛୁ ଆଉ ଯାଉଛୁ।
ଆମେ ଆମର ସାପୁଆ ଆଇଛୁ ହେଲା, ସାପୁଆ ଜାଗା ଆପଣ ପୁରା ଦେଖିପାରୁଥିବେ। ଏଟା ସାପୁଆ। ଏଟା କୋଉଠି କିଅ? ଏଟା କୋଉଠି? ମୁଁ ଠିଆ ହେଇଛି ଆଉ ଚାଲୁଛି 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 ଚାଲୁଛି, ବୁଝୁଛନ୍ତି?
ଏଇଠି ଏଇଟା ସାପୁଆ ଆଉ ଆମେ ଯାଉ ଯିବୁ ଏଇନା ସାପୁଆ ଯିବୁ। ସାପୁଆ ଏଇଟା, ସାପୁଆ ଏଇଟା କୋଉଠି ଯିବ?
ଏ ଆଗକୁ ଫୋନ୍ କଲ, ନମ୍ବର କର, ଫୋନ୍ ନମ୍ବର। ଏ ପାଗଳା ଡାକ୍ତରଖାନା। ତାର ଫଟୋ ଉଠେଇ ଉଠେଇକା ମାନେ ରିଲ୍ସ ସରିଗଲାଣି ଭାଇ। କେତେ ଫଟୋ ଉଠେଇଲାଣି, ମାନେ ଗୋଟେ ରିଲ୍ସ ପୂରଣ ହେଇଯିବ ଯେତିକି ଫଟୋ ଉଠେଇଲାଣି। ତ ଚାଲ, ସୁମିତ ବାବୁ ଆମକୁ ଜୁସ୍ ପିଇବାକୁ ଡାକିଲାଣି। ଚାବିଟା ଧରିକି ଆରେ ଗାଡ଼ିର କାବା ଫୁଙ୍କୁଛ କ'ଣ? କଫି ନା କ'ଣ? ଧନ୍ୟବାଦ, ଧନ୍ୟବାଦ ଭାଇ।
କଣ ପିଇଦି?
ସୁନ୍ଦର ଫୁଙ୍କୁନ୍ତି ତା ଇଏଟା।
ପକେଇକି ଲେମ୍ବୁ ଟିକେ ପକଉନୁ, ଲେମ୍ବୁ ଟିକେ ପକା।
ହୁଁ।
ହାଲକା ପାଚି ଲାଗୁଛି, ଲେମ୍ବୁ ପକେଇ ଭଲ
ଟିକେ ଲେମ୍ବୁଟା ପକେଇ ତ ମଜା ଲାଗିବ।
ଟିକେ ଭଲ ଲାଗିଲା ଏଇଟା।
ହଁ, ଓ।
ଲେମ୍ବୁଟା ଦେ, ଲେମ୍ବୁଟା।
ଟିକେ ପିଇ ଦିଅ ସୁମିତ।
ଗୋଳଉନୁ।
ଆଉ ଗୋଳେଇକି ଆଙ୍ଗୁଠି ପୁରେଇକି।
ଅଧିକା ଖଟା ଲାଗିଲା। କୋଉଠି? ଆପଣ ଗ୍ୟାରେଜ ତ?
ହଁ, ଗ୍ୟାରେଜ।
ଆମ ହାତରେ କୋଉଠି?
ସାନ୍ତରାପୁର ଆଗରେ ବା।
ମୋ ଘର ସାନ୍ତରାପୁର।
ଆମେ ଯାଇଛୁ ନୂଆ ଗାଁ।
ନୂଆ ଗାଁ ଆମର।
ଯାହା ହଉ, ଚିହ୍ନା ପରିଚୟ ହେଇଗଲା।
ପୁରା ଓପିଏସ୍ ଫିଲ୍ମଟା ପୁରା ଥ୍ରିଲର, ମାନେ ମିଷ୍ଟ୍ରି, ମାନେ ଭର୍ତ୍ତି ହେଇଛି।
ପୁରା ବଢିଆ।
ମାନେ ଅଲଗା ପ୍ରକାର।
ପଇସା
କପି ଫପି କିଛି ନାହିଁ। ସେ ପାର୍ଟ ୱାନ୍ଟା ଦେଖିଥିଲେ ହେଲା, ପାର୍ଟ ଟୁଟା ବି ଆହୁରି ମାନେ ଇଣ୍ଟରଭ୍ୟୁ ପରେ ଆପଣ ମୋବାଇଲ ଲାଗିବ ଫିଲ୍ମଟା। ଆପଣ ଆସନ୍ତୁ, ଏମିତି ଦେଖିବେ। କେଶରୀ ହଲ୍ ତ ପଡ଼ିଛି, 70 ଟଙ୍କା 80 ଟଙ୍କା ଟିକେଟ୍, 90 ଟଙ୍କା ଟିକେଟ୍ ଅଛି। ପକେଇକି ଦେଖିଦେଇ ଯିବେ। ଆଉ ଏଇ ହଉଛି କଥା।
ତ ଗାଇଜ, ଏବେ ଆମେ ଆଖୁ ରସ ପିଇଦେଲୁ। 15 ଟଙ୍କା ଗୋଟାଏ ପଡ଼ିଲା, ସୁମିତା ଦେଇଛନ୍ତି। ତ ଆମେ ଏବେ ଯାଉଛୁ ଘରକୁ।
ଭାଇଟା ପିଲା ଆଉ କଥା, ପଇସା ବଡ କଥା ନୁହଁ, ସବୁ ବଡ କଥା।
ବଢିଆ ବଢିଆ ଲାଗିଲା। ତ ସୁମିତାଙ୍କର ପରିଚୟ ବି ହେଇଗଲା, ତାଙ୍କ ଘର ପାଖରେ ସେ।
ହଁ, ସେ ଆମ ଘର, ସେ ଆମ ମାନେ ସାମନ୍ତପୁର ରହୁଛି।
ହଁ, ଆମେ ଯାଉଛୁ ଏବେ ଘରକୁ। ଘରକୁ ଗଲା ସହିତ ଆପଣଙ୍କୁ ଦେଖା ହବା। ଆଉ ତ ଗାଇଜ, ଆମେ ଏବେ ଚନ୍ଦକା ଜଙ୍ଗଲରେ ଅଛୁ। ଗୋଟେ ବାଘଟେ ଏଇନା ଜଷ୍ଟ କ୍ରସ୍ କଲା, ଆମେ ଦେଖେଇ ପାରିଲୁନି, କିନ୍ତୁ ଏବେ ଚନ୍ଦକା ଜଙ୍ଗଲରେ ଆମେ ଯାଉଛୁ। ମାନେ ଭୟ ଲାଗୁଛି। କାଲି ମିଠା ଦେବି ବୋଲି କହିଥିଲି, ଭାଇ ଭାଙ୍ଗି ଯାଇଥାନ୍ତା। ଏ ଆସ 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 ଆସ, ଆସୁନ ଆସୁନ। ଦଡ଼ିଆ ହେଇଗଲା କ୍ୟାମେରା ମୋର। କେମିତି ଲାଗିଲା? ଆରେ, ଯୋଉଦିନ ଆଣିଥିଲି ସେଦିନ ଗରମ ଥିଲା ପୁରା। ଦେଇଥିଲେ ମୋତେ ଅଫିସ। ହଁ।
ମୁଁ ଯାଉଛି, ଯିବି ହେଲା।
ପଳେଇବ ତାହେଲେ, let's go. ବଇଟା ରଖିଦେ।
ତୁ ଷ୍ଟେସନ ଯିବୁ?
ହୁଁ।
ହଁ, ଟାଇମ୍ ହେଲେ ଆସିବ ଆଉ।
ଏଇ ଯାଉଛନ୍ତି ଏବେ ଘରକୁ, ଛାଡ଼ିଦେଲେ ତ ଏବେ ପଳେଇ ଆଉ ଘରକୁ। ଆଉ ଆମେ ଟିକେ ଯାଇକି ରେଷ୍ଟ କରିବା। ସିଏ ବି ଯାଇକି ଖାଇନାହାନ୍ତି ଆଜି, ଖାଇଦେବେ। ଆଉ କ'ଣ ପ୍ଲାନ୍ ହବ ଯେତେବେଳେ ସିଏ ଯିବେ ଆଉ।
ଆଉ ଗୋଟେ ଆଉ କେବେ ରାତିରେ ଭୋଜି କରିବା ଆଉ।
ହଁ।
ଏଥର କଣ କରିବା? ଏଥର ଆମ କରିବା ଚିକେନ କଷା, ରାଇସ୍ କରିବା। ଚିକେନ କଷା ଆମର ଭୋଜି।
ହେଇନି ସେଇଟା ନର୍ମାଲ ଆଇଟମଟା।
କଷା ହବ, ଚିକେନ କଷାକୁ ରାଇସ୍ ହବ ହେଲା ରାତିରେ।
ରବିବାରେ ନା ନା, ବେଶୀ କରନି, ବାଡ଼େଇ ହେଇଯିବ ଏକାଥରେ ଗାଡ଼ି।
ହାଲେ ଲାଗିଲେ ବହୁତ।
ଏଇଠି ସୁଜୁକିର ବ୍ରାଣ୍ଡ ଥିଲା ବୋଧେ, ଯୋଉଟା ଲେଖା ହେଇଛି।
ନାଇଁ ତ।
ଏଇଟା ଠୁଲା ହେଇଛି କି ନା? ସେଇଟା ଆଗ ଆଟାଚ୍ ହେଇଛି, ତାପରେ ରେଟ୍ଟା।
ନାଇଁ, ଏତେ ହ୍ୱାଇଟ୍ କଲର ରହୁଛି, ଡବଲ ଫିଲ୍ଟିଂ ହଉଛି।
ଓହୋ ହୋ, ମାନେ ସେମିତି ଡାଇରେକ୍ଟ ହଉନି ନା?
ଆଉ କଣ କରିବୁ?
ଆଉ ଟାଟା।
ମାନେ କୁଆଡ଼େ ଯିବୁ?
ଆଉ କୁଆଡ଼େ ଯିବି? ନାଇଁ, ମୁଁ ଘରେ ରହିବି।
ଫ୍ଲାଟ୍ ଶୋଇପଡ଼।
କିଛି ଖାଇବାର ନାହିଁ। ତ ଏବେ ସେମିତି ଯାଆନ୍ତୁ, ତ ଆମେ ବି ଯାଇକି ଟିକେ ରେଷ୍ଟ କରିବା। ସେ ଯାଇକି ରେଷ୍ଟ କରିବା। ସେ ଖାଇନାହାନ୍ତି ଜମାରୁ ଭାଇ, ସେ ଖାଲି ପପକର୍ନ ଆଉ ସେଇ କୁରକୁରେ ବଞ୍ଚିତ ଅଛନ୍ତି। ଆଉ ଯୋଉ ଆଖୁ ରସ। ଟାଟା।
2 hours later.
ମୁଁ ଜଷ୍ଟ ଉଠିଲି। ତ ଏବେ ସନ୍ଧ୍ୟା 7ଟା ହେଇଗଲାଣି। ମାନେ ଶୋଇପଡ଼ିଛି ଆସିକି ମୁଁ ଘରେ ପୁରା ମାନେ ଆସିକି ମାନେ ଶୋଇକି ଉଠିକି ମୁଁ ଯାଇଥିଲି ରାସନ ପାଇଁ, ଚାଉଳ ପାଇଁ। ତ ଏବେ ସେଇ ଆମର ସେଇ 7ଟା 7:30 ହେଇଛି। ମୁଁ ଯାଉଛି ଟିକେ ହାଟ ଟିକେ, ବାପା ଡାକିଛନ୍ତି କ'ଣ। ମୋ ବ୍ଲକ୍ ଟିକେ ଅଛି ଆମ ଜିତେନ୍ଦ୍ର ଭାଇ ପାଖରେ, ତ ମୁଁ ତା ପାଖକୁ ଯିବି ବ୍ଲକ୍ ଟିକେ ଆଣିବାକୁ। ତ ଆଗ ବାପା ପାଖକୁ ଯାଏ ହେରି, ତାପରେ ତା ପାଖକୁ ଯିବି। ତ ଏ କାମରେ ସରିଯାଉ। ମାନେ ଶୀତ ଏତେ ହେଲାଣି, ମାନେ ଜ୍ୟାକେଟ୍ ଗୋଟେ ବାହାର କରିବାକୁ କହିଲି, ଜ୍ୟାକେଟ୍ ଗୋଟେ ବାହାର କରିବା ନାହିଁ। ସାଲ୍ ତ ନେଇନଥିଲୁ କାଇଁ? ମୋଟା ଧଳାଟା ବାହାର କରିବୁ। ମାନେ ଖୋଲୁ ଖୋଲୁକା ଖାଲି ଟଙ୍କା ବାହାରେ।
तेरा बाप यहाँ छोड़कर गया था कि तेरी माँ?
ମୁଁ ଏଇ ଗାଡ଼ିଟା ଏଇନା ବାହାର କରିବି। ତ ଭାଇ, ସବୁଦିନ ଟିକେ ଚଲେଇବା ଦରକାର, କିନ୍ତୁ ମୁଁ ସପ୍ତାହ ଥରେ ନ ଚଲେଇଲେ ଭାଇ ଗାଡ଼ି ପୁରା ଶୀତ ଦିନ ନା ପୁରା ଇଏ ହେଇଯିବ। ତାକୁ ଚାଲ ଚଲେଇବା, ତାପରେ ମୁଁ ଯିବି ଜିତେନ୍ଦ୍ର ଟିକେ ଗାଡ଼ି ନେଇକି ପଳେଇବି। ଆଉ କାହିଁ ସାଇକେଲ ପାରିକି ଯିବି ଏଇ ଶୀତରେ? ଭଳିଆ ବେଶ ହେଇକି ଯାଉଛି ପୁରା ହାଫ୍ ପ୍ୟାଣ୍ଟରେ। ଗାଡ଼ିଟାକୁ କୋଲ୍ଡ ଷ୍ଟାର୍ଟ କରିଦେବା ତ, କାରଣ ଏଇଟା ଆମର ସୁପର ବାଇକ୍ ନା, ସେଇଥିପାଇଁ। ତ ଏଇ ସୁପର ବାଇକ୍ ଚୌକ ଦେଲେ ହିଁ ଷ୍ଟାର୍ଟ ହେବ, କାରଣ ଗାଡ଼ି ବନ୍ଦ ଥିଲା। ଆମକୁ ଆସିବା 5 ସେକେଣ୍ଡରେ ଆଉ ଯାଇକି 5 ସେକେଣ୍ଡ ଲାଗିବ। ତ ଗାଡ଼ି ତେଲ ବି ଦୁକୁ ଦୁକୁ ହେଲାଣି। ମାନେ ଆ ଘରକୁ ଆସିଲେ ଇଏ ମୋବାଇଲ ବସିକି ଦେଖୁଛି। ଦେଖି ଆମର ଚା ଦେଖ ଦେଖ, ଗୋଟେ ବଢିଆ କମେଡି ଦେଖ।
କୋଉଠି ପାଇଲ?
ପାଇକି ଆମେ ପଳେଇଲୁ। ଶେଷରେ ବଡ ମାକୁ ଆଉ ତାକୁ ଦୋଷ ଦଉଛି।
ଭଲଟା କୋଉଠି ପାଇଲ?
ଯାତ୍ରାରୁ ଆଉ।
ଯାତ୍ରାରୁ। ମୁଁ ଭାବିଲି ଆମ ଭାଇ କଣ ଆମେ ମାନେ ମତେ ଘରକୁ ଡାକିଲା, ମୁଁ କହିଲି କଣ ଖାଇବାକୁ ଅଛି ବୋଧେ ଡାକିଲା, ହେଇଥିପାଇଁ ଏଇଟା ଯେ ଏଇଟା ଦଉଛି, ଚଳେଇଦବା ଏତିକି। ଧନ୍ୟବାଦ। ଭିଡ଼ିଓ ଏବେ ମୋତେ ଦେଇଦେଲା, ତ ଧନ୍ୟବାଦ ଭାଇ। ଆମେ ଯାଉଛୁ ହେଲା। ଏବେ ହେଲାଣି 9ଟା 16 ହେଇଗଲାଣି।
ତ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଘରେ ପହଞ୍ଚିଲେ ଦେଖିପାରୁଥିବେ। ତ ଏବେ ମୁଁ କ'ଣ ଖାଇଦେବା, କ'ଣ ଖାଇକି ତାପରେ ଶୋଇବା। ଶୋଇବା ପୂର୍ବରୁ ଆମେ ବ୍ଲଗ୍ଟାକୁ ଏଣ୍ଡ ବି କରିଦେବା। ତ ଚାଲନ୍ତୁ ଆଗ କ'ଣ ଖାଇଦେବା, ତାପରେ ଯାଇକି ଆପଣଙ୍କ ସହିତ ଦେଖାହେବା ବ୍ଲଗ୍ ଏଣ୍ଡ କଲାବେଳେ। କାରଣ ଭିଡ଼ିଓ ଆଜି ଜଲ୍ଦି ଏଡ଼ିଟିଂ କରିବାର ଅଛି। ଆଜି ବ୍ଲଗ୍ଟା ଏମିତିରେ ବି ଅପଲୋଡ଼ ଡେରିରେ ହେଇଛି, ମୁଁ ଜାଣିପାରୁଥିବି 4ଟାରେ ହେଇଛି ବ୍ଲଗ୍ଟା ଆଜି ଅପଲୋଡ଼। ତ କ'ଣ କରାଯିବ, ତ ଟିକେ ଡେରି ହେଇଗଲା, ମାନେ ଥମ୍ବନେଲ୍ ଯେଉଁ ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍। ନହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଥିଲି ସକାଳୁ 10ଟା ବେଳୁ ଅପଲୋଡ଼ କରିଦେଇଥିଲି। ତ ମୁଁ ଯାଉଛି ଏବେ ମୋର ସବୁ କାମ ସାରିଦିଏ। ସେ ହେଲା ପଖାଳ ଭାତ, ଆଉ ଏଇଟା ହେଉଛି ଅଣ୍ଡା ଭୁଜିଆ, ମାନେ ପିଆଜ ଅଧିକ ପକେଇ ଦେଇଛି ଏଥିରେ। ଆଉ ଆମର ଏଇଟା କ'ଣ କହିଲୁ, କୋବି ଡାଙ୍ଗ ଗୋଟେ ଭଜା, ମାନେ ଗୋଟେ ବଢ଼ିଆ ଲାଗୁଛି। ମୁଁ ପ୍ରଥମ ଥର ଖାଇଲେ ବଢ଼ିଆ ଲାଗୁଛି ଗୋଟେ ଖାଇବାକୁ। ଆଉ ଏ ଆମର ଶୁଖୁଆ ବେସର ଦିଆଯାଇଛି। ତ ଖାଇବା, ଆପଣଙ୍କ ସହିତ ପଛେ କଥା ହେବା। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ଗାଇଜ୍, ଏବେ ଖାଇବା ସରିଲା, ତ ମୁଁ ଯାଉଛି ଏ ଭିଡ଼ିଓ ଏଡ଼ିଟିଂ କରିବି। ତ ବାକି ସବୁ କାମ ସରିବ, ତାପରେ ଯାଇକି ଶୋଇବା। ତ ଗାଇଜ୍, ବ୍ଲଗ୍ଟା ଏଇଠି ରଖୁଛି। ତ ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ପୁଣି ଦେଖା ନୂଆ ବ୍ଲଗ୍ରେ। ତ ବାଏ ଗାଇଜ୍।